ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ସମସ୍ତଙ୍କୁ ସ୍ୱାଗତ ମୋର ନୂଆ ଗୋଟେ ବ୍ଲଗ୍କୁ। ସୋ ଚାଲନ୍ତୁ, ମୁଁ ଆଉ ଗୋଟେ ଗାଁକୁ ଆସି ପହଞ୍ଚି ଯାଇଛି। ଏଇଠିର ଲୋକେସନ୍ ସେୟାର କରିଦେଉଛି ଗାଇସ୍ ସମସ୍ତଙ୍କୁ। କୋରାପୁଟ ଡିଷ୍ଟ୍ରିକ୍ଟ, ବୈପାରିଗୁଡ଼ା ବ୍ଲକ, ଝିମାଝିଗୁଡ଼ା ପଞ୍ଚାୟତ, ଗ୍ରାମ ନାଁ ହେଉଛି ଭାଟିଗୁଡ଼ା। ଆକ୍ଚୁଆଲି ସାଙ୍ଗମାନେ, ଏଇଟା ଗୋଟେ ଆପଣମାନେ ଦେଖିପାରୁଥିବେ, ଯେଉଁଠିକି ମୁଁ ଆସିଛି ସେ ଏ ଗାଁର ମାନେ ଏଇଟା ଭାଟିଗୁଡ଼ା। ଆପଣମାନେ ମୋ ପଛରେ ଦେଖିପାରୁଥିବେ ସେଇଠି, ସେଇଟା ପୁରା ବଡ଼ ଗାଁ ଅଛି, ଭାଟିଗୁଡ଼ା ବଡ଼ ଗାଁ। କିନ୍ତୁ ଏଇ ଗୋଟେ ଘର ସେପାରେଟ୍ ହେଇକି ଅଛି। ଆଉ ଘର ଏତେ ପୁଅର୍ ଆଣ୍ଡ କ୍ରିଟିକାଲ କଣ୍ଡିସନ୍ ମାନେ ଅଛି, means but I will say guys, this house is means what, still now you can see guys, still now this house is you can see, still now this house is in. ଦେଖନ୍ତୁ ସାଙ୍ଗମାନେ, ଏବେ ବି ଦେଖନ୍ତୁ, ଏଇଟା ଦେଖନ୍ତୁ, ଏମିତି ପାଳ ଧରି କେମିତି କଲେ, ଏବେ ବି ଏଇଟା ପାଳ ଘର ଅଛି। ଦେଖନ୍ତୁ, ଘର କଣ୍ଡିସନ ଏତେ ଖରାପ, ଏତେ ଖରାପ ଯେ କ'ଣ ଆଉ କହିବି ସାଙ୍ଗମାନେ, ବହୁତ ହି ଖରାପ। କାହିଁକି ନା ଏଯାଏଁ ୟାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ନାହିଁ କି ଏଇଠି। ମାନେ ଦେଖନ୍ତୁ, what kind of, it's very sad guys. ଏତେ ଦୁଃଖ ଲାଗୁଛି ଗାଁ ମାନେ ସରାଉଣ୍ଡିଙ୍ଗସ୍ ପରିବେଶଟା ଦେଖିଲେ, ବାପରେ, ମୋତେ ବହୁତ ଦୁଃଖ ଲାଗୁଛି ସାଙ୍ଗମାନେ। ସୋ ଚାଲନ୍ତୁ ଗାଇସ୍, ଏଇଠି ଆମ ସହିତ ନାନୀ ଅଛନ୍ତି, ପଚାରିବା ତାଙ୍କୁ କ'ଣ ସବୁ ମାନେ ସରକାର ସପ୍ଲାଏ କ'ଣ କିଛି ମିଳିଛି କି ନାହିଁ। ତମର ଘରେ ସବୁ ଲୋକ କେତେ ଲୋକ ଆତାସ?
ଆମେ ଚାରି ଜଣ।
ଚାରି ଜଣ ଏକା। କେବଳ ତମ କେ କେ ଆତାସ ଚାରି ଜଣ?
ଆକ ଦୁଇ ଲୋକ, ତିନି ଲୋକ ଆକା ଆର୍ ମୁଇଁ।
ମାନେ ତାଙ୍କେ କହିବା ଅନୁସାରେ ତାଙ୍କ ହଜବେଣ୍ଡ ଆଙ୍କେ ଆଉ ଆଙ୍କ ଶ୍ୱଶୁର ଶ୍ୱଶୁର, ମାନେ ମାମା ଆତା ଆଙ୍କେ ଆଉ ତାଙ୍କର ହଜବେଣ୍ଡ ରହୁଛନ୍ତି। ହେଲେ ତମକେ ଏମିତି ସରକାର ଘର ମିଳିଲା ଅଛି କି ନାହିଁ, କଲୋନୀ ଘର ପାତା?
ନାଇଁ କାହିଁକି।
କଲୋନୀ ଘର ବି ନାହିଁ। ହେଲେ ପାଣି ପିଇବାଟା କେମିତି ପିଲା ସିନି?
ପିଲୁନି ଆକ ଜାରି କେମିତି କରୁଛୁ, ସେଟା କୂଅ ମାରିଲୁ ଅଛି ଗାଇ, ସେଟା ତ ଖରାପ ହେଲା ପରେ।
ଦେଖନ୍ତୁ ସାଙ୍ଗମାନେ, it's an very sad news. ନଳକୂଅ ଅଛି କିନ୍ତୁ ପାଣି ବାହାରୁନି ନଳକୂଅ। ସେଠି ଗୋଟେ ମୁଁ ଦେଖେଇବି ଆପଣମାନଙ୍କୁ ପାଣି କେମିତି ପିଉଛନ୍ତି, କେଉଁଠିର ପାଣି, ସେଟା ବି ଆପଣମାନଙ୍କୁ ଦେଖେଇବି। It's an very critical. ଦେଖନ୍ତୁ, ମୁଁ ଏତିକି ଖାଲି ସରକାରକୁ କହିବି, ଯଦି ଆପଣ ସପୋର୍ଟ କରିବେନି ତାହେଲେ କିଏ ସପୋର୍ଟ କରିବ? ପ୍ଲିଜ୍ ସେମାନଙ୍କୁ ସପ୍ଲାଏ କରିଦେବୁ। ଘର କୋଉଠି ନାହିଁ, କେତେ କ୍ରିଟିକାଲ କଣ୍ଡିସନ୍। ଯଦି ମୁଁ ଆପଣଙ୍କୁ କହିବି ଦିନେ ଆସିକି ଏମିତି ଘରେ ରୁହ ଆଉ ଏମିତି ଚୁଲି ରନ୍ଧା ହେବା ଖାଦ୍ୟ ଖାଇକି ଯେମିତି କହିଲେ, ଆପଣ କେବେ ଖାଇକି ଯିବେ ନାହିଁ? ଆପଣଙ୍କୁ ତ ରହିବେନି ସେ ଜାଗା ଆପଣ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ପ୍ଲିଜ୍ ସୁବିଧା କରିଦିଅ। ଯେମିତି ଗୋଟେ ସରକାର ଆପଣଙ୍କ ତରଫରୁ ସୁବିଧା କର, କଲୋନୀ ଘର ଗୋଟେ ମିଳୁ ଆଉ ପାଣି ପିଇବାକୁ ପ୍ଲିଜ୍ ସରକାର। ଯେତେ ଆମେ ସେ ଭଉଣୀଙ୍କୁ ମାନେ ସେ ନାନୀକୁ ବୁଝିଲୁ ଯେ ତାଙ୍କ ଘରେ ମେମ୍ବର୍ସ ମାନେ କେତେ ଜଣ ଅଛନ୍ତି, ଚାରି ଜଣ ମେମ୍ବର୍ସ ଅଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଦୁଇଟା ଘର ମିଶିକି ଅଛି, ଏ ଦୁଇଟା। ହେଲେ ତାଙ୍କେ ଏଇଠି ରାନ୍ଧି ଖାଉଛନ୍ତି, ଏଇଠି ଅଛି ଦେଖନ୍ତୁ ସାଙ୍ଗମାନେ। ଆଉ ଏଇଟା ଗୁହାଳ ଘର, ମାନେ ଆମେ ଦେଶିଆ ଭାଷାରେ କହୁ ଗୋରୁଶାଲ ବୋଲିକି। ହେଲେ ଆଙ୍କ ଲାଇଫଟା ସାଙ୍ଗମାନେ ବହୁତ ହି କଷ୍ଟ, ବହୁତ ଷ୍ଟ୍ରଗଲିଂ କରିକି ଜୀବନଯାପନ କରୁଛନ୍ତି। ଥରେ ଆପଣମାନେ ଭାବି ଦେଖନ୍ତୁ, ଯଦି ସେ ଏଇ ଜାଗାରେ ଯଦି କେହି ବି ଥାନ୍ତେ, ସେମାନେ ବହୁତ ଦୁଃଖଦାୟକ ହୋଇଥାନ୍ତେ। ମାନେ ମୁଁ ଏତିକି ଏଇଟା କହିବାକୁ ଚାହୁଁଛି, ମାନେ ଦିନ ରାତି ଏବେ ଯେତେବେଳେ ଖରା ହେଉଛି ଚିନ୍ତା ନାହିଁ ସାଙ୍ଗମାନେ, ଯେତେବେଳେ ବର୍ଷା ମାସରେ ଯେତେବେଳେ ଭୋର ବର୍ଷା ହୁଏ, ସେତେବେଳେ ତ ପାଣି ପଡ଼ିଲେ ନିହାତି ତଳେ ଗଳି ପଡ଼ିବ। ଏଇଟା ନିଜେ ପରିଶ୍ରମ କରିକି ଘର ବାନ୍ଧିଛନ୍ତି। ଗୋଟେ ବି ମାନେ ସରକାର ତରଫରୁ କିଛି ବି ହେଲ୍ପ ଆସିନି ଏ ଫ୍ୟାମିଲିକୁ। ଟିଣ ପକେଇଛନ୍ତି ନିଜ ତରଫରୁ, ମାନେ ନିଜେ ଯାହା କଷ୍ଟ କଲେ ତାଙ୍କ ତରଫରୁ। ଆଉ ମୁଁ ଆପଣମାନଙ୍କୁ କହିଲି, ଏଠି ପାଣି ପିଇବାଟା ବି ବହୁତ ହି ଅସୁବିଧା ଅଛି ସାଙ୍ଗମାନେ, ଯେଉଁଠି ତାଙ୍କେ ନିଜେ ଖୋଳିଛନ୍ତି ପାଣି, ନିଜେ ଖୋଳିକି ତାଙ୍କେ ପାଣି ପିଉଛନ୍ତି। ଯେଉଁ ନଳକୂଅ ଗୋଟେ ଥିଲା, ନଳକୂଅ ଖରାପ ହେଇଯାଇଛି। But still I am saying guys, ମୁଁ ଏତିକି ଖାଲି ସରକାରକୁ ଅନୁରୋଧ କରୁଛି, ପ୍ଲିଜ୍ ଆପଣ ମାନେ ଏମିତି ଏମାନଙ୍କୁ ସପ୍ଲାଏ କରିଦିଅ, ଗୋଟେ ଘର ଆଉ ପାଣି ପିଇବାକୁ ସପ୍ଲାଏ କରିଦିଅ। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଏ ଫ୍ୟାମିଲିରେ କେଉଁ ଟାଇପ୍ର ପାଣି ପିଉଛନ୍ତି। ଆସନ୍ତୁ। ଏତେ ମାନେ ଦେଖନ୍ତୁ, ଏଇଠି ନଳକୂଅ ଥିଲା, ଇଏ ହେଇଯାଇଛି। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ରାସ୍ତାରେ ଯାଉଛନ୍ତି ପାଣି ପିଇବାକୁ। ଦେଖନ୍ତୁ, ଏଇଠି ଗାଧା ପିଧା, ଲୁଗା ପୋଛା ଧୁଆଁ ଧୁଇଁ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏ ପାଣି ପିଉଛନ୍ତି ସାଙ୍ଗମାନେ। They are bringing this water. You can see in this water some frog are also floating. You can see ବେଙ୍ଗମାନେ ପହଁରୁଛନ୍ତି ପାଣିରେ। ଏ ପାଣି ହିଁ ପିଉଛନ୍ତି, ଏ ପାଣି ଗାଧା ପିଧା, ଏ ପାଣି ଲୁଗା ପୋଛା ଧୁଆଁ ଧୁଇ, ଏ ପାଣି ହିଁ ପିଉଛନ୍ତି। ହେଲେ ମୁଁ ଯେତେବେଳେ ତାଙ୍କୁ ପଚାରିଲି, ତାଙ୍କେ କହିଲେ, ସେ ଭଉଣୀ ଜଣ କହିଲେ, ଏ ପାଣି ଯେତେବେଳେ ଏବେ ତ ଦିଶୁଛି ସାଙ୍ଗମାନେ ଏତେ ପରି, ଏ ପାଣି ବର୍ଷା ଇଏ ଖରା ମାସରେ ଶୁଖି ଯାଉଛି, ହେଲେ ବର୍ଷା ମାସରେ ପାଣିଟା କାଦୁଅ ହେଇଯାଉଛି। କ'ଣ କରିବେ ସାଙ୍ଗମାନେ? କାଦୁଅ ପାଣି ସେମିତି ହିଁ ପିଇ ଦେଉଛନ୍ତି। ଆଉ so I request to government, I request the government that please supply for this family one house and drinking water. You are supplying many things to us. You are supplying many things to us. Which are you are supplying, ମାନେ ଯେଉଁ ସାମାନ ଆପଣ ସପ୍ଲାଏ କରୁଛୁ, ଯାହା ବି ଆପଣ ଆମକୁ ସପ୍ଲାଏ କରୁଛ, ସେଇଟା ଆମ ପାଖକୁ ପହଞ୍ଚି ପାରୁନି। ତ ମୁଁ ଆପଣଙ୍କୁ ଅନୁରୋଧ କରୁଛି ସରକାର, ଯେଉଁ ଆମ ଦୁଃଖୀ ଭାଇ ଭଉଣୀମାନେ ଏମିତି ଜୀବନଟା କଟୁଛନ୍ତି, ଯେଉଁ ଗାଁରେ କରେଣ୍ଟ ନାହିଁ, ଯାହାକୁ ଆବାସ ଘର ନାହିଁ, ଯୁଆଡ଼େ ପାଣି ପିଇବାକୁ ଅସୁବିଧା, ଯୁଆଡ଼େ ରାସ୍ତା ଅସୁବିଧା, ସେମାନଙ୍କୁ ଯଦି ଆପଣ ଭଲ ଭଲ ସୁବିଧା କରିଦେବେ, ତାହେଲେ ଆପଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏତିକି ଅନୁରୋଧ କରୁଛି, ଆମ ଦୁଃଖୀ ଭାଇମାନଙ୍କର ଦୁଃଖ କଷ୍ଟ ବୁଝୁ, ସେମାନଙ୍କର ଯେମିତିକି କିଛି ବି ଅସୁବିଧା ନୁହଁ, ସମସ୍ତେ ଭଲରେ ବଞ୍ଚନ୍ତୁ, ଭଲରେ ରୁହନ୍ତୁ ବୋଲି ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି। ତ ପ୍ଲିଜ୍ ସପୋର୍ଟ କର ମୋତେ ବି, ଆଉ ଏ ଭିଡ଼ିଓଟାକୁ ସପୋର୍ଟ କର, ଯେମିତିକି ସରକାର ପାଖକୁ ନିହାତି ଯିବାକୁ ପଡ଼ିବ। ମୁଁ ତ ସବୁବେଳେ କହିବି ଗାଇସ୍, ମୋର ସବୁ ଭିଡ଼ିଓ ସରକାର ପାଖରେ ପହଞ୍ଚିବା ଦରକାର, ଯେମିତିକି ଆମ ଗରିବ ଲୋକମାନଙ୍କର କିଛି ସାହାଯ୍ୟ ହେଇଯାଏ। ମୋତେ ବହୁତ ଦୁଃଖ ଲାଗେ ଯେବେ ମୁଁ ଯେଉଁଠି ଭିଡ଼ିଓ ବନେଇବାକୁ ଯାଏ। ସୋ ଆଜିର ଭିଡ଼ିଓ ଏତିକି ପାଇଁ ରହିଲି। ଜୟ ଜଗନ୍ନାଥ।